ଦୁଇଟି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି ବନ୍ଦ କରିଦିଆଯାଇଛି। ଚାରୋଟି ପଞ୍ଚାୟତର 25ଟି ସ୍କୁଲକୁ ମଧ୍ୟ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ବଡ଼ ସୂଚନା, ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ରବିବାର ସନ୍ଧ୍ୟାରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି, ଧାମନଗର ବ୍ଲକର ଅର୍ଜୁନପୁର ଏବଂ ହସନାବାଦର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସୋମବାର ଏବଂ ମଙ୍ଗଳବାର 2 ଦିନ ପାଇଁ, ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବ୍ଲକର ବନ୍ୟା ପ୍ରଭାବିତ ହସନାବାଦ ପଞ୍ଚାୟତର 7ଟି, ସୋହଡ଼ା ପଞ୍ଚାୟତର 7ଟି, ପଧାନୀ ପଞ୍ଚାୟତର 6ଟି ଏବଂ ଅର୍ଜୁନପୁର ପଞ୍ଚାୟତର 5ଟି ସ୍କୁଲ ଆସନ୍ତା 2 ଦିନ ପାଇଁ ବନ୍ଦ ରହିବ। ବନ୍ୟା ଯୋଗୁଁ କେତେକ ବିଦ୍ୟାଳୟରେ ପାଣି ପଶିଥିବା ବେଳେ ଆଉ କିଛି ସ୍କୁଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେଭଳି ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଫୁଟର ଘାଇ ହୋଇଛି। ଦଶରଥପୁର ବ୍ଲକ କସପା ପଞ୍ଚାୟତରେ ଏହି ଘାଇ ହୋଇଥିବାର ଦେଖିବାକୁ ମିଳିଛି। ଦଶରଥପୁର ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ତଳିଆ ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି, କିନ୍ତୁ ଲୋକଙ୍କର ଚିନ୍ତା ବଢ଼ିଛି। ନଦୀବନ୍ଧ ଦୁର୍ବଳ ଏବଂ ନଦୀବନ୍ଧରେ ଘାଇ ହେବା ଯୋଗୁଁ ଏବେ ଚାରିଆଡ଼େ ପାଣି ମାଡ଼ି ଯାଇଛି। ଲୋକମାନେ ରହୁଥିବା ଜାଗାଗୁଡ଼ିକ ଉପରେ, ରାସ୍ତା ଉପରେ ମଧ୍ୟ ଆଣ୍ଠୁରୁ ଅଧିକ ଉପରେ ପାଣି ଚାଲୁଛି, ଯେଉଁଥିପାଇଁ ଯିବା ଆସିବା କରିବାରେ ମଧ୍ୟ ନାନା ହଇରାଣ ହରକତ ହେଉଛନ୍ତି। ଯାଜପୁର ଏ ଚିତ୍ର, ଯାଜପୁରରେ ନଦୀବନ୍ଧ ଭାଙ୍ଗିଛି। ସେପଟେ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ରହିଥିଲା। ବୈତରଣୀରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ବୈତରଣୀର ଶାଖା ନଦୀ କାଶୀ ନଦୀରେ ଏବେ 50 ଫୁଟର ଘାଇ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ଆମ ସହିତ ସୁଜିତ ମଲ୍ଲିକ, ଆମର ପ୍ରତିନିଧି, ଫୋନ୍ ଲାଇନରେ ରହୁଛନ୍ତି। ସୁଜିତ, ଇଏ ଘାଇ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ହେଉଛି, କାରଣ ବନ୍ୟା ସ୍ଥିତି ତ ଲୋକଙ୍କର ଦୁର୍ଦ୍ଦଶା ବଢ଼ାଇ ଦିଏ, କିନ୍ତୁ ଏ ଘାଇ ସୃଷ୍ଟି ହେବା ଦ୍ୱାରା କେତେ ମାତ୍ରା କ୍ଷୟକ୍ଷତି ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଏ ଘାଇକୁ ପୂର୍ବରୁ କାହିଁକି ରୋକାଯାଇ ପାରିଲାନି, ଏବେ କ'ଣ ଷ୍ଟାଟସ୍?
ଦେଖନ୍ତୁ ଉଦିତ, ଇଏ ବୈତରଣୀ ନଦୀରେ ଯୋଉ ବନ୍ୟା, ଚଳିତ ବନ୍ୟା ଆସିଛି, ବନ୍ୟା ଫଳରେ ତାର ଶାଖା ନଦୀ କାଣୀ ନଦୀରେ ଏଇ ଯୋଉ ଘାଇଟି ସୃଷ୍ଟି ହେଇଛି ଏବଂ କସବା ପଞ୍ଚାୟତର ଯୋଉ ମୁସଲିମ ବସ୍ତି ଅଛି, ସେଇ ମୁସଲିମ ବସ୍ତି ବା ମୁହଁରେ ହିଁ ଏ ଘାଇଟି ସୃଷ୍ଟି ହେଇଛି। ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ହେଇଛି ଘାଇଟି ଏବଂ ଘାଇ ହେବା ଫଳରେ ନଦୀ ପାଣି ତଳିଆ ଅଞ୍ଚଳରେ ଯୋଉ ଗାଁ ଗୁଡିକ ରହିଛି ତାକୁ ପ୍ରଭାବିତ କରିଛି ଏବଂ ବ୍ୟାପକ ଚାଷ ଜମି ଜଳମଗ୍ନ ହେଇକି ଅଛି। ଏବଂ ପ୍ରଶାସନ ପକ୍ଷରୁ ଯେମିତିକି ଗତକାଲି କିଛି ରେସ୍କ୍ୟୁ ଅପରେସନ କରାହେଇଥିଲା, ପୂର୍ବରୁ ଲୋକମାନଙ୍କୁ ଉଦ୍ଧାର କରିକି ଉଚ୍ଚ ସ୍ଥାନକୁ ଥଇଥାନ କରିବା ପାଇଁ ନିଆଯାଇଥିଲା। ତେବେ ବର୍ତ୍ତମାନ ମଧ୍ୟ ଅନେକ ଘର ଏବଂ ଚାଷ ଜମି ଜଳମଗ୍ନ ହେଇକି ରହିଛି। ବ୍ୟାପକ ଅଞ୍ଚଳ ପାଣି ଘେର ଭିତରେ ରହିଛି। ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ନଦୀରେ ପାଣି ପ୍ରଖର ମାତ୍ରାରେ, ପ୍ରଖର ସ୍ରୋତ ଅଛି ନଦୀର, ତେଣୁ କିଭଳି ଭାବରେ ଏହାର ମୁକାବିଲା କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି।
ଆଚ୍ଛା, ଏବେ ଅସ୍ଥାୟୀ ଭାବରେ ଇଏ ଯୋଉ ଘାଇ ସୃଷ୍ଟି ହେଉଛି ତାକୁ ରୋକିବା ପାଇଁ କିଛି ବ୍ୟବସ୍ଥା କରାଯାଇ ପାରିବ ନା ଘାଇ ବହୁତ ବଡ଼ ରହିଛି କିନ୍ତୁ ଜଳର ପରିମାଣ କମିବା ପରେ ହିଁ କିଛି ପ୍ରଶାସନ ବ୍ୟବସ୍ଥା କରିବ, କ'ଣ କୁହାଯାଉଛି?
ଓଡ୍ରାଫ ଟିମ୍ ଏବଂ ଦେଖନ୍ତୁ, ଯନ୍ତ୍ରୀ ଅଧିକାରୀ ମାନେ ଉଦିତ ପହଞ୍ଚି ଯାଇଛନ୍ତି ଘାଇ ନିକଟରେ ଏବଂ ବର୍ତ୍ତମାନ ସେମାନେ ସର୍ବେକ୍ଷଣ କରୁଛନ୍ତି କିଭଳି ଭାବରେ ୟାକୁ ରୋକାଯାଇ ପାରିବ। ବାଲି ବସ୍ତା ମଧ୍ୟ ମହଜୁଦ ରହିଛି, ବାଲି ବସ୍ତା ପ୍ୟାକିଂ କରି କିଭଳି ତାକୁ ନିୟନ୍ତ୍ରଣ କରାଯିବ। ତେବେ ସ୍ରୋତ ଯେହେତୁ ପ୍ରଖର ଅଛି, ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେବେ କେତେ ଶୀଘ୍ର ଏ ଘାଇକୁ ରୋକାଯାଇ ପାରିବ, ବନ୍ଧ ମରାମତି କରାଯାଇ ପାରିବ, ତା ଉପରେ ହିଁ ଯନ୍ତ୍ରୀ ଅଧିକାରୀ ମାନେ ନଜର ରଖିଛନ୍ତି। ବର୍ତ୍ତମାନ ପକ୍ଷରେ ଯନ୍ତ୍ରୀ ଅଧିକାରୀ ମାନେ ଉପସ୍ଥିତ ରହିକି କିଭଳି ଭାବରେ ପରିସ୍ଥିତି ନିୟନ୍ତ୍ରଣ କରାଯିବ ସେ ଦିଗରେ ପଦକ୍ଷେପ ନେଉଛନ୍ତି।
ଆଚ୍ଛା ସୁଜିତ, ବୈତରଣୀ ଆସିଥିବା ବନ୍ୟା ସ୍ଥିତିରେ ବର୍ତ୍ତମାନ ପ୍ରଭାବ କେଉଁ କେଉଁ ଅଞ୍ଚଳରେ ଅଧିକ ଖାସ କରି ପଡୁଛି?
ଦେଖନ୍ତୁ ଉଦିତ, ବୈତରଣୀ ନଦୀରେ ଯୋଉ ବନ୍ୟା ଆସିଛି, ବନ୍ୟା ଆସିବା ଫଳରେ ବ୍ୟାପକ ଅଞ୍ଚଳରେ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେଇଛି ଏବଂ ଯାଜପୁର ସଦର ବ୍ଲକର ମଧ୍ୟ କେତେକ ପଞ୍ଚାୟତ ମଧ୍ୟ ପ୍ରଭାବିତ ହେଇଛି। ଏବଂ ବିଶେଷ କରି ଏଇ ବନ୍ୟାରେ ବ୍ୟାପକ ଚାଷ ଜମି ଜଳମଗ୍ନ ହେଇକି ରହିଛି। ଧାନ ଫସଲ ଏବଂ ପନିପରିବା ଚାଷ ଯୋଉ ଚାଷ କରାହେଇଥିଲା ସେଗୁଡ଼ିକ ଫସଲ ଗୁଡିକ ପାଣି ଭିତରେ ବୁଡିକି ରହିଛି। ତେଣୁ ବ୍ୟାପକ ଫସଲ ହାନି ହବାର ସମ୍ଭାବନା ମଧ୍ୟ ରହିଛି। ତା ଛଡା ଯୋଉ ଘର ଗୁଡିକ ରହିଛି ନଦୀ କୂଳ ଅଞ୍ଚଳରେ, ସେମାନେ କିଭଳି ଭାବରେ ଉପଯୁକ୍ତ ସ୍ଥାନରେ ଥଇଥାନ କରାଯିବ, ଆଉ କୌଣସି ଭାବରେ କ୍ଷତି ନ ହବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଆଗୁଆ ସତର୍କ କରାଯାଉଛି ଲୋକମାନଙ୍କୁ।
ଠିକ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ।
ଉଦିତ।
ସୁଜିତ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ଯାଜପୁରରେ ବୈତରଣୀ ନଦୀରେ ଆସିଥିବା ବନ୍ୟା ଅନେକ ଜାଗାରେ ପ୍ରଭାବ ପକାଇଥିବାର ଦେଖିବାକୁ ମିଳିଛି। ଖାସ କରି ଦଶରଥପୁର ବ୍ଲକ ଅନ୍ତର୍ଗତ କସ୍ପା ପଞ୍ଚାୟତ ମୁସଲିମ ବସ୍ତି ନିକଟରେ ବୈତରଣୀର ଏକ ଶାଖା ନଦୀ କାଶୀ ନଦୀରେ ଘାଇ ସୃଷ୍ଟି ହେବା ଯୋଗୁଁ ନଦୀବନ୍ଧରେ ଏବେ ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। ଅନେକ ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିବାର ଦେଖିବାକୁ ମିଳିଛି।
ଦେଖିବା, ମୁଁ ଯାଏ।
ସେପଟେ ଭଦ୍ରକ ଜିଲ୍ଲା ଧାମନଗରରେ ଦୁଇଟି।